Channel The Shiny Girl. And ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ଫାଇନାଲି ଏତେ ଦିନ ପରେ ବର୍ଷା ହେଇଛି। ଆମେ ଯେତେବେଳେ ରାତିରେ ଶୋଇଥିଲୁ, ରାତିଠୁ ହିଁ ବର୍ଷା ହେଉଛି, କାହିଁକିନା ପାଗ ଯେଉଁ ଏଇନା ବହୁତ ଗରମ ହେଉଥିଲା ଆଉ ଏତେ ଗରମ ହେଉଥିଲା କି ସହି ହେଉନଥିଲା। ଆଉ କିଛି ଦିନ ହେଲା ଏପଟେ ଟେମ୍ପରେଚର ଏତେ ହାଇ ଅଛି, ସେଇଥିପାଇଁ ବହୁତ ଗରମ ହେଉଛି। ଫାଇନାଲି ଆଜି କିଛି ଦିନ ପରେ ବହୁତ ବର୍ଷା ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଆପଣମାନଙ୍କ ସେପଟେ କେତେ ବର୍ଷା ହେଇଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜିକାର ପାଗ କେତେ ବଢ଼ିଆ ହେଇଛି, କେତେ ବହୁତ ଖୁସି ଲାଗୁଛି ମୋତେ। ଦେଖନ୍ତୁ, ଆଜି ପାଗ ବହୁତ ହି ବଢ଼ିଆ ଦେଇଛି, କାହିଁକିନା ଆଜି ମାନେ ରାତିରେ ଅଳ୍ପ ଅଳ୍ପ ବର୍ଷା ହେଇଛି। ଆଣ୍ଡ ଗରମ ଯେଉଁ ହେଉଥିଲା, ଆମେ ଟିକେ ଗରମରୁ ବି ରକ୍ଷା ପାଇଛେ। ଆଉ ଆପଣ ସବୁ ଦେଖିପାରୁଥିବେ, ବହୁତ ବଢ଼ିଆ ମାନେ ପାଗ ଦେଇଛି। ଆଉ ଏଇ ଯେଉଁ ହାଲୁଆଟି ମୁଁ ବନେଇଥିଲି, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଅଲସୋ ଏଇଟା ଆମ ପାଇଁ ବହୁତ ହେଲ୍ଦି ଅପସନ୍ ବି, କାହିଁକିନା ସକାଳେ ସକାଳେ ଉଠିକି ଟିକେ ହେଲ୍ଦି ଅପସନ୍ ବାଛିବା କଥା। ତ ମୁଁ ସେଥିରେ ପରିବା ମାନେ କି ଟିକେ ଗାଜର ଆଉ ଆଳୁ ପକେଇ ଦେଇଛି ଆଣ୍ଡ ତା ସହିତ ପିଆଜ, ଭୃଷୁଙ୍ଗ ପତ୍ର ପକେଇକି ତାକୁ ବନେଇଛି। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ଟାଇମ୍ରେ, ବହୁତ କମ୍ ତେଲରେ ବି ହେଇଯାଇଥାଏ। ଏଇଟା ଉପମା ହାଲୁଆ ନେମ୍ ଦେବାର କାରଣ ହେଉଛି କି ଏଇଟା ଆକ୍ଚୁଆଲି ଉପମା ଭଳିଆ ହିଁ ମୁଁ କରିଛି। ଆଣ୍ଡ ତାକୁ ଉପମା ଭଳିଆ କରିକି ତାକୁ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଚିନି ଦେଇକି ତାକୁ ଫୁଟେଇ ଦେଇଛି। ସେଥିପାଇଁ ତାକୁ ଉପମା ହାଲୁଆ ମୁଁ ଦେଇଦେଇଛି ନାମ। ଆଉ ଦେନ୍ ତାକୁ ମୁଁ ପିସ୍ କରିକି, ମାନେ ହାଲୁଆ କ'ଣ ପିସ୍ ପିସ୍ କରିକି ଆମେ କାଟୁନା, ପିସ୍ ପିସ୍ କରିକି କାଟିକି ଖାଉ। ତ ସେଇଟା ମୁଁ ପିସ୍ ପିସ୍ କରିକି ତାକୁ କାଟି, ଚାଲନ୍ତୁ ଖାଇ ନେବା, ବହୁତ ଭୋକ ହେଲାଣି।
ଆପଣ ଦେଖିପାରୁଥିବେ, ଆମର ସୁଜି ହାଲୁଆ ଏଇନା ପ୍ରସ୍ତୁତ ହେଇସାରିଛି ଏବଂ ମୁଁ ଗୋଟେ ଚାକୁ ସାହାଯ୍ୟରେ ତାକୁ ପିସ୍ କରିକିନା କାଟିନେବି। ଆପଣ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଏବେ ମୁଁ ମୋର ସକାଳର ଯେଉଁ ବ୍ରେକଫାଷ୍ଟ ତାକୁ ଆରମ୍ଭ କରିଦେଇଛି ଆଉ ଏଇଟା ବହୁତ ଟେଷ୍ଟି ହେଇଛି ବି ମୁଁ କହୁଛି। ଆଉ ଆପଣମାନେ ବି ଘରେ ଏଇଟାକୁ ନିହାତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ, କାହିଁକିନା ସକାଳେ ଏତେ ସମସ୍ତଙ୍କୁ ଟାଇମ୍ ନଥାଏ କି କ'ଣ ଭଲସେ ବନେଇକି ଖାଇବା ପାଇଁ। ତ ଏଇଟା ବହୁତ ଜଲ୍ଦି ସେ ତିଆରି ହେଇଯାଏ ଆଉ ବହୁତ କମ୍ ସାମଗ୍ରୀରେ ବି ତିଆରି ହେଇଯାଇଥାଏ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ବହୁତ ସାରା ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ସାଙ୍ଗରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିଦିଅନ୍ତୁ।
ଗାଇଜ୍, ମୁଁ ଏବେ ଛାତକୁ ଯାଉଛି ଏଇନା ଲୁଗା ଶୁଖେଇବା ପାଇଁ। ଟିକେ ଟିକେ ଖରା ହେଇଥିଲା, କାହିଁକିନା ସକାଳେ ବର୍ଷା ହେଉଥିଲା ନା, ତ ଏଇନା ଟିକେ ଟିକେ ଖରା ହେଇଥିଲା। ତ ମୁଁ ଛାତକୁ ଯାଇକି ଲୁଗା ଗୁଡ଼ା ଶୁଖେଇଦେବି ଭାବିଲି। ଆଜି ପୁଣି ମୋର ବହୁତ ସାରା ସଫା କରିବାର ଥିଲା, ବେଡ଼ସିଟ୍ ବଗେରା ବହୁତ ସାରା ସଫା କରିବାର ଥିଲା। ତ ମୁଁ ଛାତ ଉପରକୁ ଆସିକି ତାକୁ ଖରାରେ, ମୁଁ କହିଲି ଖରା ଯେତେବେଳେ ଟିକେ ଆସିଛି ତ ତାକୁ ଶୁଖେଇ ଦେବାଟା ବେଟର୍ ହେବ। ଆଉ କ'ଣ, ଆପଣ ଦେଖିପାରୁଥିବେ ଆମ ଛାତ ଉପରେ ସିନେରୀ କେତେ ବଢ଼ିଆ ଦେଖାଯାଉଛି। ସବୁ ଘର, ଏଇଟା ଆମ ଘର ସାଇଡ଼୍ରେ ସେମାନେ ଛାତ ଉପରେ ଗଛ ସବୁ ଲଗେଇଛନ୍ତି। ତା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭଲସେ ଦେଖାଯାଉଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇନା ଦ୍ୱିପହରରେ ଆମର ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ ଏଇଠି ମୁଁ କିଛି ପରିବା ଯାହା ଯାହା ଆମର ବନେଇବା କଥା, ସେଇ ସେଇ ପରିବା ସବୁ ମୁଁ କାଟି ଦେଉଛି ଏବଂ ଆମ ହଷ୍ଟେଲର ଆଉ ଜଣେ ଦିଦି ସିଏ ରୋଷେଇ କରୁଛନ୍ତି ଆଉ ମୁଁ ତାଙ୍କୁ ସାହାଯ୍ୟ କରୁଛି, ମାନେ ପରିବା କଟାକଟି ଆଉ ବଟାବଟି କରିଦେଉଛି। ଆମେ ଆଜି ବନଉଛେ ମାଛ ତରକାରୀ, ତା ସହିତ ପରିବା ତରକାରୀ ବି କିଛି ଅଛି। ତ ମାଛର ଆମେ ବନେଇବା ମାଛର ଭଜା। ଆଉ ଏଇଠି ମୁଁ ଆଳୁ କାଟିକି ରଖିଛି, ସେଇ ମାଛ ପକେଇକି ଆଳୁ ଟମାଟୋ ପକେଇକି ଗୋଟେ ତରକାରୀ କରିବା ପାଇଁ। ତ ତାପରେ ଆଉ ଗୋଟେ ହେବ ଭେଣ୍ଡି ଆମ୍ବୁଲ ଆଉ ସୋରିଷ ବଟା ଦେଇକି ଗୋଟେ ତରକାରୀ ହେବ।
ତ ଗରମ ବି ବହୁତ ହେଉଛି, ମୁଁ ସେଇଥିପାଇଁ ଏଇଠି ଝାଳ ଏମିତି ପୋଛି ପୋଛି ହେଉଛି। ତ ଏଇଠି ମୁଁ ସେଇ ଯେଉଁ ଆମ୍ବୁଲ ପକେଇକି ଭେଣ୍ଡି ସୋରିଷ ତରକାରୀ ପାଇଁ ମୁଁ ଏଇଠି ସୋରିଷ ବାଟିବାରେ ବ୍ୟସ୍ତ। ତ ଲକଡାଉନ୍ ପାଇଁକି ଆମକୁ ଏଇନା ନିଜେ ରୋଷେଇ କରିକି ଖାଇବା ପାଇଁ ପଡ଼ୁଛି, କାହିଁକିନା କେହି ବି ରୋଷେଇଆ ଆସୁନାହାନ୍ତି ରୋଷେଇ କରିବା ପାଇଁ। ତ ଆମେ ଆମ ରୁମ୍ରେ କି ରୁମ୍ ବାହାରେ ଆମେ ଗ୍ୟାସ୍ ରଖିକି ଆମେ ନିଜେ ନିଜେ ରୋଷେଇ କରିଦେଉଛେ। ଆଉ ମାଛ ଆମେ ଏଇଠୁ କିଣି ନେଇଥିଲୁ। ଆମ ଗେଟ୍ ପାଖକୁ ଜଣେ ଆସିକି ମାଛବାଲା ମାଛ ଦେଇକି ଯାଇଥିଲା, ତ ଆମେ ତା ପାଖରୁ କିଣି ନେଇଥିଲୁ। ଏଇଠି ମୁଁ କଟାକଟି କରୁଛି, ଆଉ ଜଣେ ଦିଦି ସିଏ ରାନ୍ଧୁଛନ୍ତି, ଆଉ ସେ କ୍ୟାମେରା ଆଗକୁ ଆସିବେନି ବୋଲିକି ମନା କଲେ। ତ ସିଏ ତାଙ୍କର ରୋଷେଇ କରୁଛନ୍ତି ଆଉ ମୁଁ ମୋର ଏମିତି ତାଙ୍କୁ ହେଲ୍ପ କରୁଛି। ଆଉ
ଏମିତିରେ ବି ସେ ଦିଦି ମାଛ ରୋଷେଇ ଭଲ କରନ୍ତି, ତ ମୁଁ କହିଲି ତମେ ତାହେଲେ ରାନ୍ଧିଦିଅ, ଆଉ କ'ଣ ମୁଁ ଯାହା ମାନେ ସାହାଯ୍ୟ କରିଦେଉଛି, କଟାକଟି କରିଦେଉଛି, କିନ୍ତୁ ରାନ୍ଧିବ ତମେ। ତ ଆମର ଏମିତି ଚାଲିଛି ରୋଷେଇବାସ।
ଦେଖନ୍ତୁ ଫ୍ରେଣ୍ଡସ୍, ଭାରି ଜୋରରେ ବର୍ଷା ହେଉଛି। ଅଧା ଘଣ୍ଟା ବି ହେଇନାହିଁ ମୁଁ ଲୁଗା ଗୁଡ଼ା ଶୁଖେଇଥିଲି, ପୁଣି କେମିତି ବର୍ଷା ଆସିଗଲା। ମୁଁ ଏଇନା ଛତା ନେଇକି ଆସିଛି ଲୁଗା ତୋଳିବା ପାଇଁ। ତ ଦେଖିପାରନ୍ତି ଆପଣ କେତେ ଜୋରରେ ବର୍ଷା ହେଉଛି। ଅଧା ଘଣ୍ଟା ବି ହେଇନାହିଁ ମୁଁ ଲୁଗା ପକେଇକି ଯାଇଛି। ଆପଣ ସବୁ ଦେଖିପାରୁଥିବେ ବର୍ଷା ହେଉଛି ବହୁତ ଜୋରରେ। ଲୁଗା ଗୁଡ଼ା ମୋର ପଡ଼ିଛି, ମୁଁ ଏଇନା ଯିବି ଲୁଗା ଗୁଡ଼ା ଉଠେଇଦେବି।
ଫାଇନାଲି ଆମର ଏଇଠି ରନ୍ଧା ସବୁ ସରିଛି। ଆଉ ଇଏ ହେଉଛି ଆମର ଭେଣ୍ଡି ସୋରିଷ ଆମ୍ବୁଲ ତରକାରୀ, ଆଉ ଆଳୁ ଟମାଟୋ ତରକାରୀ, ଆଉ ମାଛ ଭଜା। ତ ଆମେ ଏଇନା ଖାଇବୁ।
ଆମେ ଏଇଠି 2 ଜଣ ସାଙ୍ଗ ହେଇକି ଖାଇବା ପାଇଁ ବସିଛୁ। ଆଉ ଝିଅ ପିଲାମାନେ ତ ଜାଣିଥିବେ, ଖାଇବେ ମାନେ ତାଙ୍କର ଖାଇବା ସହିତ କଥା ବି ଚାଲିଥିବ। ତ ଆମେ ଖାଉଛେ ଆଉ ସାଙ୍ଗ ହେଇକି ଗପୁଛେ। ତ ଦେଖା।
ଯଦି ଆପଣମାନେ ବି ହଷ୍ଟେଲ କିମ୍ବା ମେସ୍ରେ ରହୁଥାନ୍ତି, ତାହେଲେ ଆପଣମାନେ ବି କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଗାଇଜ୍, ଆପଣମାନେ ବହୁତ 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 ସାରା ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି, ବନ୍ଧୁ, ପ୍ରିୟଜନ ସମସ୍ତଙ୍କ ସହିତ ଏହାକୁ ସେୟାର ବି କରନ୍ତୁ।
ଫ୍ରେଣ୍ଡସ୍, ଆମର ଏଇନା ଖାଇବା ସରିଛି ଆଉ ଦିଦି ବାସନ ନେଇକି ଯାଉଛନ୍ତି ଏଇନା। ତ ଆମେ ବାସନ ଗୁଡ଼ା ସାଙ୍ଗେ ସାଙ୍ଗେ ଧୋଇଦେବୁ। ତାପରେ ଧୋଇକି ଆମେ ଟିକେ ରେଷ୍ଟ କରିବୁ। ତାପରେ ଉଠିଲେ ଆମେ ପଢ଼ାପଢ଼ି କରିବୁ। ତ ଆପଣ ଦେଖିପାରୁଛନ୍ତି, ଏଇଠି ଆମେ ବାସନ ଧୋଇକି ତାପରେ ଟିକେ ରେଷ୍ଟ କରିବା। ଚାଲନ୍ତୁ।
ଏଇନା ସନ୍ଧ୍ୟା ହେଇଯାଇଛି ଆଉ ମୁଁ ବସିକି ମୋର ପଢ଼ାପଢ଼ି କରୁଛି, ଆଉ ସେ ଦିଦି ବି ତାଙ୍କ ରୁମ୍ରେ ବି ପଢ଼ାପଢ଼ି କରୁଛନ୍ତି। କାହିଁକିନା ଆମ ଦୁଇ ଜଣଙ୍କର ଅଲଗା ଅଲଗା ରୁମ୍, ତ ସେ ତାଙ୍କ ରୁମ୍ରେ ପଢ଼ାପଢ଼ି କରୁଛନ୍ତି ଆଉ ମୁଁ ବି ଏଇଠି ବସିକି ମୁଁ ପଢ଼ୁଛି। ମୁଁ ଏଇନା 10ଟା ପର୍ଯ୍ୟନ୍ତ ପଢ଼ିବି, ତାପରେ 10ଟା ପରେ ଖାଇକି ତାପରେ କିଛି ଟାଇମ୍ ପୁଣି ମୋବାଇଲରେ ଏମିତି ଏଡ଼ିଟିଂ କିଛି କାମ ବାକି ଅଛି, ତାକୁ ସରୁ ସରୁ 11ଟା ହେଇଯିବ ମୋର ଶୋଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପୁରା ଦିନର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଲାଇକ୍ ଗୋଟେ କରିକି ଯାଆନ୍ତୁ।
ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ତା ସହିତ ନୋଟିଫିକେସନ୍ ବେଲ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ। ସୋ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି, କାହିଁକିନା ମୋର ପଢ଼ାପଢ଼ି ବି ଅଛି, ଦେନ୍ ଖାଇକି ଟିକେ ଏଡ଼ିଟିଂ ବି କରେ, ଏଡ଼ିଟ୍ ବଗେରା ସେଗୁଡ଼ା ବି କରିବାର ଅଛି। ତ ଆଜିକା ଭିଡ଼ିଓକୁ ମୁଁ ଏଇଠି ରଖୁଛି। Bye bye, take care.